ସାଙ୍ଗ ବସରେ ଦେଖା ହେଲା ଆଉ ମୁଁ କହିଲି, ଆଉ କ'ଣ ଇଏ ଭାଉଜ ନା? କହିଲା, ନା ନା, ଭାଉଜ ନୁହେଁ। ମୁଁ କିଏ? କହିଲା, ମୁଁ ଶାଳୀ। ଆଉ ମୁଁ ପଚାରିଲି, ତାଙ୍କ ନାଁ କ'ଣ? କହିଲା ପା ନାଲି କଞ୍ଚା ଲଙ୍କା। ମୁଁ ଭାବିଲି ନାଲି କଞ୍ଚା ଲଙ୍କା କ'ଣ? କହିଲା, ଭାଇ ସେ କହନା, ସେ କହିବ ଏବେ ଗୁପଚୁପ ଆଣେ ମାନେ ଆଣେ, ଯଦି ନ ଆଣିଲୁ ପୁରା ରାଗିଯିବ, ପୁରା ଲାଲ ପଡ଼ିଯିବ, ଆଉ ପୁରା ସାଙ୍ଗେ ସାଙ୍ଗେ ରାଗିଯିବ, ଆଉ ପୁରା ଲାଲ ପଡ଼ିଯିବ। ତାପରେ କହିବ ମୋ ଶାଢ଼ୀ ଆଣିକି ଦିଅ, ଆଜି ଯଦି ଆଣିକି ଦେବ ଦେବ, ନହେଲେ ଯଦି 2-4 ଘଣ୍ଟା ଲେଟ୍ କରିଛ, ପୁରା ରାଗିବ, ପୁରା କଞ୍ଚା ଲଙ୍କା ଭଳିଆ ରାଗ ତାର ମାଡ଼ି ଆସିବ, ଆଉ ପୁରା ଲାଲ ଦେଖାଯିବ। ଆଉ କାନଫୁଲ ଆଣିକି ଦିଅ, ନାକଫୁଲ ଆଣିକି ଦିଅ, ସାଙ୍ଗେ ସାଙ୍ଗେ କହିବ। ଆଉ ତାପରେ କହିବ ମୁଁ ଇଲିଶି ଖାଇବି, ଆଉ ଯାହା ତମେ ନେଇକି ଆସିବ। ଯଦି ଲେଟ୍ କହିଲ ନା ଆଜି ମିଳିଲାନି କାଲି ଆସିବ, କହିଲା ସାଙ୍ଗେ ସାଙ୍ଗେ ରାଗିଯିବ, ପୁରା ଲାଲ ପଡ଼ିଯିବ, ଆଉ ପୁରା ପା କଞ୍ଚା ଲଙ୍କା ଭଳିଆ ରାଗକୁ ରାଗ, ଆଉ ଲାଲ ପାଚିଲା ଲଙ୍କା ରାଗ, ଆଉ କଞ୍ଚା ଲଙ୍କା ଯେଉଁ ପାଚିଗଲେ ଯେଉଁ ରାଗ ନା, ପାଚିଲା କଞ୍ଚା ଲଙ୍କା। ଆଉ ମୁଁ କହିଲି, କହିଲା ସତ? ମୁଁ କହିଲି ସତ ନା? କହିଲା ହଁ ପା, ସିଏ ପା ପାଚିଲା କଞ୍ଚା ଲଙ୍କା, ଟିକିଏ କଥାରେ ରାଗିଯିବ ଆଉ ଲାଲ ପଡ଼ିଯିବ। ଆଉ କହିବ ଯା ଛତିଆରୁ ନେଇକି ଆସିବ କାକରା, ଯଦି ଆଜି ନ ଯାଇଛ ତାହେଲେ ସାଙ୍ଗେ ସାଙ୍ଗେ ସେ ରାଗିଯିବ ଆଉ ଲାଲ ପଡ଼ିଯିବ, ଆଉ କ'ଣ ଇଏ ପାଚିଲା କଞ୍ଚା ଲଙ୍କା ଭଳିଆ। ଆଉ ମୁଁ ସତରେ? କହିଲା ହଁ ପା, ତା ମୁଁ ବା ସେଇ ନାଗି ତା ନାଁ ଦେଇଛି ପାଚିଲା କଞ୍ଚା ଲଙ୍କା।